ସ୍ୱାସ୍ଥ୍ୟମନ୍ତ୍ରୀ ବିନା ହେଲମେଟରେ ବାଇକ୍ ରାଲି କରୁଛନ୍ତି। ଆମର ଟିଟଲାଗଡ଼ ବିଧାୟକ ଫାୟାରିଂ କରୁଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି। କେମିତି ଫାୟାରିଂ କରାହେଉଛି ଆପଣ ସିକ୍ୱେନ୍ସଟାକୁ ଦେଖନ୍ତୁ। ପିଏସ୍ଓ ହାତରୁ ଆସୁଛି, ସେ ତାପରେ ଫାୟାରିଂ କରୁଛନ୍ତି, ଫାଙ୍କା ଗୁଳିଚାଳନା କରାଯାଉଛି। ତାପରେ ପିଏସ୍ଓ କ'ଣ କରୁଛନ୍ତି? ବୁଲିକି ପଛରୁ ଯାଇ ଖୋକା ଗୋଟଉଛନ୍ତି। ତାପରେ କ'ଣ ହେଉଛି? ସେ ଆଗକୁ ଯାଉଛନ୍ତି। ତାପରେ ଫିଲ୍ମ ଷ୍ଟାଇଲରେ ହିରୋ ତ ନୁହେଁ, ଭିଲିଆନ ଭଳି ଅଣ୍ଟାରେ ଖୋସୁଛନ୍ତି। ନିଶାର କମାଲ। ତାପରେ କ'ଣ କହୁଛନ୍ତି କି ଖେଳନା ବନ୍ଧୁକ ଥିଲା। ଆଜ୍ଞା, ଯଦି ଖେଳନା ବନ୍ଧୁକ ଥିଲା, ନିଶା ଉତରି ନଥିଲା କହିଦେଲ ଖେଳନା ବନ୍ଧୁକ ଥିଲା। ଲୋକଙ୍କ ସରକାର, ଲୋକଙ୍କ ବିଧାୟକଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ। ଖେଳନା ବନ୍ଧୁକ କ'ଣ ପିଏସ୍ଓଙ୍କୁ ଦେଇଥିଲେ ସୁରକ୍ଷା ପାଇଁ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ନହେଲେ ଯଦି ଶକ୍ତିମାନ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ନୀତି ନୈତିକତା ଦୃଷ୍ଟିରୁ ଲୋକଙ୍କ ସରକାରରେ ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ରିଆକ୍ସନ୍ କ'ଣ ଦେବି? ମୋତେ ଲଜ୍ଜିତ, ମାନେ ଦୁଃଖିତ ଅନୁଭବ ହେଉଛି। ଇଏ ଆକ୍ଚୁଆଲି କ'ଣ, ଇଏ ଲୋକଙ୍କ ସରକାର ନା ଗୁଣ୍ଡା ବାହିନୀ ଦଳ କହିଲେ? ଏଠି ସବୁ ଗୁଣ୍ଡାମାନଙ୍କର ମେଳିରେ ଗୋଟେ ଦଳ ସଂଗଠିତ ହେଇଛି। ଆଉ ନିଜର ତ ପାୱାର ନାହିଁ, ଏ ଦଳରୁ ସେ ଦଳରୁ ଗୋଟେଇ ଗୋଟେଇ ୱାସିଂ ମେସିନରେ ଧୋଇ, କ୍ୟାପାସିଟି ବାହାରେ ୱାସିଂ ମେସିନରେ ସଫା କରି ଗୋଟେ ଦଳକୁ ସଂଗଠିତ କରିଛନ୍ତି। ଗେରୁଆ ଅଫିସରେ ଗୁଣ୍ଡା ବାହିନୀମାନଙ୍କର ରାଜ ଚାଲିଛି। ଆଜ୍ଞା, ଏଇ ଯେଉଁ ଶକ୍ତିମାନ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ବିନା ହେଲମେଟରେ ରାମନବମୀ ଦିନ ବୋଲେ। ଆଜ୍ଞା, ରାମଙ୍କର ମର୍ଯ୍ୟାଦା ପୁରୁଷ ରାମଙ୍କ ଦିନରେ, ଓଡ଼ିଶାର ରାମନବମୀରେ ଏମାନେ ଏଇଭଳି ଭାବରେ ଶକ୍ତି ପ୍ରଦର୍ଶନ କଲେ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ବିନା ହେଲମେଟରେ ବାଇକ୍ ରାଲି କରୁଛନ୍ତି। ଆମର ଟିଟଲାଗଡ଼ ବିଧାୟକ ଫାୟାରିଂ କରୁଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି। କେମିତି ଫାୟାରିଂ କରାହେଉଛି ଆପଣ ସିକ୍ୱେନ୍ସଟାକୁ ଦେଖନ୍ତୁ। ପିଏସ୍ଓ ହାତରୁ ଆସୁଛି, ସେ ତାପରେ ଫାୟାରିଂ କରୁଛନ୍ତି, ଫାଙ୍କା ଗୁଳିଚାଳନା କରାଯାଉଛି। ତାପରେ ପିଏସ୍ଓ କ'ଣ କରୁଛନ୍ତି? ବୁଲିକି ପଛରୁ ଯାଇ ଖୋକା ଗୋଟଉଛନ୍ତି। ତାପରେ କ'ଣ ହେଉଛି? ସେ ଆଗକୁ ଯାଉଛନ୍ତି। ତାପରେ ଫିଲ୍ମ ଷ୍ଟାଇଲରେ ହିରୋ ତ ନୁହେଁ, ଭିଲିଆନ ଭଳି ଅଣ୍ଟାରେ ଖୋସୁଛନ୍ତି। ନିଶାର କମାଲ। ତାପରେ କ'ଣ କହୁଛନ୍ତି କି ଖେଳନା ବନ୍ଧୁକ ଥିଲା। ଆଜ୍ଞା, ଯଦି ଖେଳନା ବନ୍ଧୁକ ଥିଲା, ନିଶା ଉତରି ନଥିଲା କହିଦେଲ ଖେଳନା ବନ୍ଧୁକ ଥିଲା। ଲୋକଙ୍କ ସରକାର, ଲୋକଙ୍କ ବିଧାୟକଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ। ଖେଳନା ବନ୍ଧୁକ କ'ଣ ପିଏସ୍ଓଙ୍କୁ ଦେଇଥିଲେ ସୁରକ୍ଷା ପାଇଁ? ଖେଳଣା ବନ୍ଧୁକରେ କ'ଣ ନିଲମ୍ବିତ କରିଦେଲା, ଖାକି ବର୍ଦ୍ଦି ନିଲମ୍ବିତ କରିଦେଲା ପିଏସ୍ଓଙ୍କୁ? ଗୁଳି ମାରିଲେ ବିଧାୟକ, ନିଲମ୍ବିତ ହେଲେ କିଏ? ପିଏସ୍ଓ। ମାନେ ଦୋଷ କଲା କିଏ, ଦଣ୍ଡିତ ହେଲା କିଏ? ଆଜ୍ଞା, ଆମେ ବୁଝୁଛୁ ବିଭାଗୀୟ ତଦନ୍ତ ନାଁରେ ଦୋଷୀକୁ ଖସେଇ ଦିଆଯିବ। ଏଠି ବିଧାୟକ ଲୋକଙ୍କ ସରକାର, ଲୋକଙ୍କ ସତ୍ତାଧାରୀ ଦଳର ବିଧାୟକ ହେଉଛନ୍ତି କ୍ରିମିନାଲ। ଡିଜି ପୋଲିସ ଚୁପ୍, ହାତ ଦେଇପାରୁନାହାନ୍ତି। ଆମର ଏସ୍ପି ଅସହାୟ, ଗୃହ ବିଭାଗ ଅଚଳ ଅକାମୀ ଅବସ୍ଥାରେ। ଗୃହ ବିଭାଗ ମନ୍ତ୍ରୀ, ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନିରୁପାୟ, ଅପାରଗ। ତେଣୁ ନିରାଶୟ ହେଇ ସେ ହାତକୁ ଯୋଡ଼ିକି ବସିଛନ୍ତି, ରିମୋଟ ଦ୍ୱାରା ପରିଚାଳିତ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଇଏ ଲୋକଙ୍କ ସରକାର ନା ଗୁଣ୍ଡା ବାହିନୀ ମାନଙ୍କର ଦଳ? ଖାଲି ସେତିକି ରାମନବମୀ କରିନାହାନ୍ତି, ପୁରୀ ମାଟିକୁ ମଧ୍ୟ କୁଆଳିଆ ସାଂସଦ ଖଣ୍ଡା ବୁଲେଇଛନ୍ତି। ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ, କେହି ବି ନୁହେଁ। ଆଇନକୁ କ'ଣ ପକେଟରେ ରଖାହେଇଛି? ଏବେ ଥାନା ଖାକି ବର୍ଦ୍ଦିମାନଙ୍କ ଦ୍ୱାରା ଚାଲୁନି, ଏ ଗୁଣ୍ଡା ବାହିନୀ ମାନଙ୍କର ନେତା ମନ୍ତ୍ରୀ, ଗେରୁଆ ଅଫିସର ନେତା ମନ୍ତ୍ରୀଙ୍କ ଦ୍ୱାରା ଥାନା ପରିଚାଳିତ ହେଉଛି। ଇଏ ହେଉଛି ଲୋକଙ୍କ ସରକାର। ଆଜ୍ଞା, ତମେ ରାମଙ୍କୁ ମାନୁଛ, କହୁଛ ରାମଙ୍କୁ ଆମେ ଆଣିଛୁ। ରାମଙ୍କର ବଡ଼ ପୋଷ୍ଟର ମୋଦିଜୀ ଧରି ନିଜର ବଡ଼ ପୋଷ୍ଟର ରାମଙ୍କୁ ବିକୃତ କରି ହାତ ଧରି ନେଇଥିଲେ। ଏଠି ଚେଲାମାନେ ଏଠି ରିମୋଟ ଦ୍ୱାରା ହନୁମାନଙ୍କୁ ବୁଲାଉଛନ୍ତି। ଗୁରୁ ବିଶ୍ୱଗୁରୁ ସେପଟେ ହନୁମାନ କାଇଟ୍ ଉଡ଼ାଉଛନ୍ତି। ରାମନବମୀ ମର୍ଯ୍ୟାଦା ପୁରୁଷଙ୍କର କଥା କହୁଛ, ମର୍ଯ୍ୟାଦା ପୁରୁଷଙ୍କ ଦିନରେ ରାମଙ୍କୁ ଅସମ୍ମାନ ଇଏ ଚଳିବ ନାହିଁ। ଇଏ ହେଉଛି ଆଜ୍ଞା ଗୋଲି ମାର, ଗୋଲି ମାର। ୟାଙ୍କର ସାଂସଦ ଅନୁରାଗ ଠାକୁରଙ୍କର, ନାଥୁରାମ ଗଡ଼ସେଙ୍କ ଦଳ, ଏମାନେ ବନ୍ଧୁକରେ ବିଶ୍ୱାସ କରନ୍ତି। ତେଣୁ ଗୋଲିମାର ନୀତିରେ ଓଡ଼ିଶା ଚାଲିପାରିବ ନାହିଁ।